Very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା Vygotsky theory of socio cultural development. ତାହେଲେ କ'ଣ ଥିଲା ଭାଇଗୋଟ୍ସ୍କିଙ୍କର ସୋସିଓ କଲଚରାଲ ଡେଭଲପମେଣ୍ଟ ଥିଓରି, ଆଜି ଆମେ ଦେଖିବା। ୟା ପୂର୍ବରୁ ଆମେ ପିଆଜେଟ୍ ଆଉ କୋଲବର୍ଗଙ୍କର ଡେଭଲପମେଣ୍ଟାଲ ଥିଓରି ଡିସ୍କସନ୍ କରିସାରିଛନ୍ତି। ଆଜି ଆମର ହେଉଛି ପେଡ଼ାଗୋଜିର 7 ନମ୍ବର କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଦେଖିବା socio cultural theory of Vygotsky. ତାହେଲେ ଦେଖିବା କ'ଣ ଅଛି ନା, ତ ଆମର ଯେଉଁ ସୋସିଓ କଲଚରାଲ ଥିଓରି ଆମର କୋଲ୍, ଜନ୍ ଷ୍ଟେନର ଆଉ ସ୍କିଭର ସୋବରମ୍ୟାନ୍ ଦେଇଥିଲେ, ସେ କ'ଣ କହିଥିଲେ କି ଆମର every function in the child cultural development appears twice, first social level, later individual level. ତାହେଲେ ଚାଇଲ୍ଡ ଭିତରେ ଯାହା ବି ଆମର ସବୁ କଲଚରାଲ ଡେଭଲପମେଣ୍ଟ ହୁଏ, ସେସବୁ ଟୁ ମାନେ ଟୁଆଇସ୍ ଆପିୟର୍ସ ଟୁଆଇସ୍, ଦୁଇଥର ହୋଇଥାଏ। ଗୋଟେ ହେଲା କ'ଣ ସୋସିଆଲ ଲେବୁଲରେ ଆଉ ଗୋଟେ ଇଣ୍ଡିଭିଜୁଆଲ ଲେବୁଲରେ। ତା ମାନେ କ'ଣ ନା ଯେଉଁ ସ୍କିଲ୍ଟା ଗୋଟେ ଚାଇଲ୍ଡ ଫାର୍ଷ୍ଟ ଲର୍ନ କରେ, ତା କେମିତି ସେଟା ତାକୁ ରିଲେଟ୍ କରେ ନା related to interaction with others, and then they take that information and use it within themselves. ତାହେଲେ ଫାର୍ଷ୍ଟ କେମିତି କ'ଣ କରେ ସେ, ଯେଉଁ ତାର ଭିତରେ ଯେଉଁ ମାନେ ଡେଭଲପମେଣ୍ଟଟା ହୋଇଥାଏ, ସେ ଯେତେବେଳେ ଇଣ୍ଟରାକ୍ଟ କରେ ଅଲଗାମାନଙ୍କ ସହିତ, ସେତେବେଳେ ସେ ଡେଭଲପ୍ କରେ ବା ଶିଖେ। ଆଉ କ'ଣ ହୁଏ, ସେଇ ଯେଉଁ ଇନଫର୍ମେସନ୍ଟାକୁ, ସେଇ ଯେଉଁ ଲର୍ଣ୍ଣିଂଟାକୁ ସେ ତା ଭିତରେ ରଖେ ବା ନିଜକୁ ଭିତରେ ପୁଣି ୟୁଜ୍ କରେ। The main idea of Vygotsky's theory is that the way people interact with others and the culture they live in shape their mental abilities. ତାହେଲେ ଗୋଟେ ଲୋକର ବା ଆମର ଗୋଟେ ଚାଇଲ୍ଡର ମେଣ୍ଟାଲ ଆବିଲିଟିକୁ କେଉଁଟା ଇନଫ୍ଲୁଏନ୍ସ କରୁଛି? ଯେଉଁ ପିପୁଲମାନଙ୍କ ସହିତ ସେ ଇଣ୍ଟରାକ୍ଟ କରୁଛି, the way they interact with the people, ଯେଉଁ ୱେରେ ସେ ପିପୁଲମାନଙ୍କ ସହିତ ଇଣ୍ଟରାକ୍ଟ କରୁଛି ଏବଂ ଯେଉଁ କଲଚରରେ ସେ ରହୁଛି, ତାର ଯେଉଁ କଲଚରାଲ ଏନଭାରମେଣ୍ଟ ଆଉ ତାର way of interaction with others ବହୁତ ଇନଫ୍ଲୁଏନ୍ସ ପକାଏ। କାହା ଉପରେ? ତାର ମେଣ୍ଟାଲ ଆବିଲିଟିଜ୍ ଉପରେ। ଦେନ୍ ଆସିଲା, Vygotsky believe that parents, relatives, peers and society all have an important role in forming higher level of functioning. ତାହେଲେ ଆମର ଯେଉଁ ହାୟର ଲେବୁଲ୍ ଅଫ୍ ଲର୍ଣ୍ଣିଂ ବା ହାୟର ଲେବୁଲ୍ ଅଫ୍ ମେଣ୍ଟାଲ ଡେଭଲପମେଣ୍ଟରେ କାହାର ସବୁ ରୋଲ୍ ରହିଛି? Parents, family, relatives, friends, society all have important role in shaping the mental ability of a child. Learning is necessary and universal aspect of the process of development. ତାହେଲେ ଆମର ଲର୍ଣ୍ଣିଂଟା ହେଉଛି ଗୋଟେ ୟୁନିଭର୍ସାଲ ଆସ୍ପେକ୍ଟ କାହାର? Process of development of cultural organize, specially human psychological function. ତାହେଲେ ଆମର cultural and psychological function and overall function ପାଇଁ ଲର୍ଣ୍ଣିଂଟା ହେଉଛି ଗୋଟେ ନେସେସରି ୟୁନିଭର୍ସାଲ କି ବା process. Vygotsky contradicted Piaget's theory that development comes before learning. ତାହେଲେ ପିଆଜେଟ୍ କ'ଣ କହିଥିଲେ? Development comes before learning. ତାହେଲେ ଆମେ କିଛି ଶିଖିବା ପୂର୍ବରୁ ବି ଡେଭଲପମେଣ୍ଟ ହୋଇଥାଏ। ବଟ୍ ଭାଇଗୋଟ୍ସ୍କି ଏଇଟାକୁ କଣ୍ଟ୍ରାଡିକ୍ଟ କଲେ ବା ସିଏ ଏଇଟାକୁ ମାନିଲେନି ଯେ development comes before learning. ଭାଇଗୋଟ୍ସ୍କିଙ୍କ theory କ'ଣ କହେ ନା, an essential feature of learning is that it create the zone of proximal development. ତାହେଲେ ଲର୍ନ ଏଇଟା ବହୁତ important. The zone of proximal ଡେଭଲପମେଣ୍ଟର କଥା କିଏ କହିଲେ? ଭାଇଗୋଟ୍ସ୍କି କହିଛନ୍ତି। ତା ମାନେ କ'ଣ ନା learning awakens a variety of internal development process. ତାହେଲେ ଆମର ଲର୍ଣ୍ଣିଂଟା ଆମ ଭିତରେ ବହୁତ ଗୁଡ଼ାଏ ଇଣ୍ଟରନାଲ୍ ପ୍ରୋସେସ୍କୁ ଜାଗ୍ରତ କରାଉଛି that are able to operate only when the child. ସେଗୁଡ଼ା କେତେବେଳେ ଅପରେଟ୍ କରେ? ଯେତେବେଳେ ଗୋଟେ ଚାଇଲ୍ଡଟେ ଇଣ୍ଟରାକ୍ଟ କରୁଛି ତାର ଏନଭାରମେଣ୍ଟ ସହିତ, ତାର ଏନଭାରମେଣ୍ଟର ମାନେ ପିପୁଲମାନଙ୍କ ସହିତ, ତାର ପିୟର୍ସମାନଙ୍କ ସହିତ। Once these processes are internalized, ଆଉ ଯେତେବେଳେ ସେ ପ୍ରୋସେସ୍ ଗୁଡ଼ା ଇଣ୍ଟରନାଲାଇଜ୍ ହେଉଛି, they become part of the child independent developmental achievement. ତାମାନେ ତାର ଏମ୍ ହେଉଛି କ'ଣ? ସେ ପ୍ରୋସେସ୍ ଗୁଡ଼ା ଇଣ୍ଟରନାଲାଇଜ୍ ହେଇକି ଚାଇଲ୍ଡ ଭିତରେ ଡେଭଲପମେଣ୍ଟ ଆଣୁଛି। The three key areas of this theory. ତାହେଲେ ଭାଇଗୋଟ୍ସ୍କିଙ୍କ ଥିଓରି ଥିର ତିନିଟା କି ଏରିଆସ୍ ଅଛି। କ'ଣ କ'ଣ ଦେଖିବା ସେଇଟା। ଫର୍ଷ୍ଟ ହେଲା ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ। ତାହେଲେ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କହୁଛି ଗୋଟେ ଗ୍ୟାପ୍ କାହା ଭିତରେ? Actual development of a person and as determined by in the individual independent problem solving and the level of potential development as determined through problem solving under adult guidance or in collaboration with more capable peers. ତାହେଲେ କ'ଣ କହିଲା? ଆମର ଯେଉଁ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟଟା ହେଉଛି ଗୋଟେ ଗ୍ୟାପ୍।
ଗୋଟେ ଆକ୍ଚୁଆଲ୍ ଡେଭଲପମେଣ୍ଟ ଭିତରେ ଆଉ କାହାର ହେଲ୍ପରେ ବା ଆମର ଯେମିତି ଆଡଲ୍ଟମାନଙ୍କର ଗାଇଡ଼ାନ୍ସରେ, କୋଲାବୋରେସନରେ କିଛି ଗୋଟେ ଡେଭଲପ୍ କରିବା ଭିତରେ ଯେଉଁ ଗ୍ୟାପ୍ଟା ରହିଲା, ସେଇଟାକୁ କୁହାଯାଏ zone of proximal development. Then the zone of proximal development defines those functions that have not yet matured but are in the process of maturation. ତାହେଲେ ଆମର ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ ଅଣ୍ଡରରେ ଆମର କେଉଁ କେଉଁ ପ୍ରୋସେସ୍ ସବୁ ଯାଉଛି ନା ଯେଉଁଗୁଡ଼ା ସବୁ ମ୍ୟାଚୁର୍ଡ ହେଇନଥାଏ but under processing. During the 1970s, the psychologist Bruner, Wood and Rose created the term scaffolding. ତାହେଲେ ଆମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆସିଲା, ସ୍କାଫୋଲ୍ଡିଂ। ତାହେଲେ ସ୍କାଫୋଲ୍ଡିଂ ଆସିଲା to add to Vygotsky socio cultural theory. ତାହେଲେ 1970ରେ ବ୍ରୁନର, ଉଡ୍ ଆଣ୍ଡ ରୋଜ୍ ସେ କ'ଣ କଲେ? ଗୋଟେ ଟର୍ମ ଆମର ସ୍କାଫୋଲ୍ଡିଂ, ସେଟାକୁ କେଉଁଠିକି ଆଡ଼୍ କଲେ? ଭାଇଗୋଟ୍ସ୍କିଙ୍କ ସୋସିଆଲ କଲଚରାଲ ଥିଓରିକୁ। Scaffolding describes the interaction between a child and an adult who helps the child to finish a task that could not do alone. ତାହେଲେ ଏଇଟା କ୍ୱେଶ୍ଚନ୍ ଆସିଥିଲା ଲାଷ୍ଟ ଇୟର୍ ଓଷ୍ଟେଟ୍ରେ ବୋଧେ ଆସିଥିଲା ଏଇ କ୍ୱେଶ୍ଚନ୍ଟା ଯେ ସ୍କାଫୋଲ୍ଡିଂ ଯଦି ଗୋଟେ ମାନେ ଆମର ଚାଇଲ୍ଡ ଗୋଟେ ଆଡଲ୍ଟର ହେଲ୍ପ ନେଇକି ଗୋଟେ ପ୍ରୋବ୍ଲେମକୁ ବା ଗୋଟେ ଟାସ୍କକୁ ସଲ୍ଭ କରୁଛି, ଯେଉଁଟାକୁ ସେ ଆଲୋନ୍ କରିପାରିବନି, ସେଇଟାକୁ କ'ଣ କହନ୍ତି? ସେଇଟାକୁ ଆମେ କହନ୍ତି ସ୍କାଫୋଲ୍ଡିଂ। ଏମିତି ହିଁ ସର୍ଟ କ୍ୱେଶ୍ଚନ୍ ଆସିବ, ତ ଆମକୁ ପୁରା କନସେପ୍ଚୁଆଲି କ୍ଲିଅର୍ ହେବାର ଅଛି। Thus it organizes, sorry, thus it recognizes the role of social interaction on learning and how other people affect the development of children. ତାହେଲେ କ'ଣ କହିଲା ଏଠି ନା ରେକଗ୍ନାଇଜ୍ କରେ ଆମର ସୋସିଆଲ ଇଣ୍ଟରାକ୍ସନ୍ ଅନ୍ ଲର୍ଣ୍ଣିଂ। ତାହେଲେ ସୋସିଆଲ ଇଣ୍ଟରାକ୍ସନ୍ ଯେଉଁ ଇଫେକ୍ଟ ଅଛି ଲର୍ଣ୍ଣିଂ ଉପରେ, ସେ ତାକୁ ରେକଗ୍ନାଇଜ୍ କରେ and how other people affect the development of children. ଆଉ କ'ଣ କରେ ନା କିପରି ଅଲଗା ପିପୁଲ୍ ମାନେ ଆଫେକ୍ଟ କରୁଛନ୍ତି ଚିଲଡ୍ରେନ୍ର ଡେଭଲପମେଣ୍ଟ ଉପରେ, କିପରି ତାର ଇଫେକ୍ଟ ରହିଛି, ସେଇଟା ଉପରେ ଏକ୍ସପ୍ଲେନ୍ କରେ। ତାହେଲେ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟରେ ଆମେ ଲେଖିବା ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ କ'ଣ, ତାପରେ ସ୍କାଫୋଲ୍ଡିଂ କ'ଣ, ତାପରେ ଆମର କିପରି ସ୍କାଫୋଲ୍ଡିଂ ଆଉ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟରେ କିପରି ଆମର ଅଦର ପିପୁଲ୍ ମାନଙ୍କର ରୋଲ୍ ରହିଛି ଆମର ଗୋଟେ ଚାଇଲ୍ଡର ଡେଭଲପମେଣ୍ଟରେ। ଏଇଟା ସରିଲା। ତାପରେ ନେକ୍ସଟ ସେକେଣ୍ଡ କି ପଏଣ୍ଟସ୍ ହେଲା ପ୍ରାଇଭେଟ୍ ସ୍ପିଚ୍। ପ୍ରାଇଭେଟ୍ ସ୍ପିଚ୍ କ'ଣ? This takes place when children talk to themselves. ତାହେଲେ ପ୍ରାଇଭେଟ୍ ସ୍ପିଚ୍ରୁ ବି କ୍ୱେଶ୍ଚିନ୍ ଆସେ। ପ୍ରାଇଭେଟ୍ ସ୍ପିଚ୍କୁ ନେଇକି ଆମେ ଯେଉଁ ଡିସ୍କସନ୍ କରିଛନ୍ତି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ସବୁ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ବା କୁଇଜ୍, ତ ସେଇଠି ଆମେ ପର୍ଟିକୁଲାର ପ୍ରାଇଭେଟ୍ ସ୍ପିଚ୍ରେ ତିନି ଚାରିଟା କ୍ୱେଶ୍ଚିନ୍ କରିଛନ୍ତି। ତାହେଲେ ପ୍ରାଇଭେଟ୍ ସ୍ପିଚ୍ ମାନେ କ'ଣ? ତ ଯେଉଁ ସ୍ପିଚ୍ଟା ବା ଯେଉଁ ଟକ୍ଟା ଗୋଟେ ଚାଇଲ୍ଡର ମାନେ ନିଜ ସହିତ ହୁଏ, ସେଟାକୁ କହନ୍ତି private speech. Then Vygotsky suggested that children spoke to themselves as a way of guiding themselves through an action. ତାହେଲେ children ନିଜ ସହିତ କିପରି କଥା ହୁଅନ୍ତି? ମାନେ ଗାଇଡ଼ କରନ୍ତି themselves through an action. ଗୋଟେ ଆକ୍ସନ୍ ଥ୍ରୁରେ ସେମାନେ ନିଜ ନିଜକୁ ଗାଇଡ଼ କରନ୍ତି। He said that private speech changes as children age, beginning as an external when they are younger, but after on becoming more internal as they age. ତ କ'ଣ ହୁଏ ମାନେ ହି ତାଙ୍କ କହିଲେ କ'ଣ, ଭାଇଗୋଟ୍ସ୍କି କ'ଣ କହିଲେ ନା ପ୍ରାଇଭେଟ୍ ସ୍ପିଚ୍ଟା ଚେଞ୍ଜ ହୁଏ ଯେତେବେଳେ ଚିଲଡ୍ରେନ୍ ମାନେ ଆମର ମାନେ ବିଗିନିଂରେ ଏକ୍ସଟର୍ନାଲ୍ ଥାଏ। ଏକ୍ସଟର୍ନାଲ୍ ଥାଏ ମାନେ କ'ଣ? ଲାଉଡ଼, ମାନେ ଜୋରେ କହନ୍ତି when they are younger, but ଯେତେବେଳେ ସେମାନଙ୍କର ଏଜ୍ ଅଧିକ ହୁଏ, ସେତେବେଳେ ସେଟା ଇଣ୍ଟରନାଲ୍ ହେଇଯାଏ, ସ୍ପିକିଂ ୱିଥ୍ ଦେମସେଲ୍ଫ। ତାହେଲେ ଆମେ ଦେଖିବା ଏଇଟା, ଯେତେବେଳେ ଆମର ଏଜ୍ କମ୍ ଥିବ, ଆମେ କିଛି କଥା ଜୋରେ କହୁଥିବା, ଯେଉଁଟା ଆମେ ନିଜକୁ ନିଜକୁ କହୁଥିବା, ଜୋରେ କହୁଥିବା। କିନ୍ତୁ ଯେତେବେଳେ ଧୀରେ ଧୀରେ ଆମର ମ୍ୟାଚୁରିଟି ବଢ଼ିବ, ଏଜ୍ ସହିତ ମ୍ୟାଚୁରିଟି ବଢ଼ିବ, ସେତେବେଳେ ଆମେ କ'ଣ କରିବା? ଆମ ପ୍ରାଇଭେଟ୍ ସ୍ପିଚ୍ଟା ନିଜ ଭିତରେ ଭିତରେ ହେବ। ଆମେ କିଛି କଥା ଭାବିବା ବା ନିଜେ କିଛି କଥା କହିବା, ସେଟା ଆମର ଇଣ୍ଟରନାଲ୍ ହେଇଯିବ। ତାହେଲେ ଯେତେବେଳେ ଏଇଟା ବିଗିନିଂ ଟାଇମ୍ରେ ଏକ୍ସଟର୍ନାଲ୍ ଥାଏ, ଟାଇମ୍ ସହିତ ଇଣ୍ଟରନାଲ୍ ହେଇଯାଏ। Through relationship with more capable people, children get information and use that understanding in their private speech. ତାହେଲେ ଯେତେବେଳେ ଷ୍ଟୁଡେଣ୍ଟ ମାନେ, ଆମର ଚିଲଡ୍ରେନ୍ ମାନେ, ଆମର ପିଲାମାନେ, ସେ ଯେତେବେଳେ ମୋର୍ କ୍ୟାପାବୁଲ୍ ପର୍ସନ୍ ମାନେ କ'ଣ, ଯେଉଁମାନେ ମ୍ୟାଚୁର୍ଡ ପିପୁଲ୍, ସେମାନଙ୍କ ସହିତ ଯେତେବେଳେ ମିଶନ୍ତି, ସେତେବେଳେ ସେମାନେ କ'ଣ ଭିତରେ ଯେଉଁ ଇନଫର୍ମେସନ୍ ପାଆନ୍ତି ବା ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା ଡେଭଲପ୍ କରେ, ସେ କ'ଣ କରେ, ସେମାନେ ସେଟାକୁ ତାଙ୍କ ପ୍ରାଇଭେଟ୍ ସ୍ପିଚ୍ରେ ୟୁଜ୍ କରନ୍ତି।
Vygotsky thought that private speech showed how children use the support given to them. ତାହେଲେ ପ୍ରାଇଭେଟ୍ ସ୍ପିଚ୍ଟା କ'ଣ କରେ? ଆମେ ନିଜ ଭିତରେ କ'ଣ କଥା ହୁଅନ୍ତି ନା ଆମେ ଅଲଗାମାନଙ୍କଠୁ ଯେଉଁଟା ଶିଖିଥାନ୍ତି, ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା, the way of thinking, how they act. Suppose ଆମେ ଆଜି ଜଣକୁ ଦେଖିଲେ, ଗୋଟେ ମାନେ ଗୋଟେ ମୋରାଲି ଷ୍ଟ୍ରଙ୍ଗ ପିପୁଲ୍, ସେ ଆମକୁ କିଛି ଗୋଟେ ସ୍ପିଚ୍ ଦେଉଛନ୍ତି। ତ ଆମେ ଯେତେବେଳେ ଆସିକି ପ୍ରାଇଭେଟ୍ ସ୍ପିଚ୍ ଜଣେ କରୁଛି, ସେତେବେଳେ ସେ କ'ଣ କରିବ? ତ ଆମେ ଭାବିବା କି ତାର କିପରି ଥିଙ୍କିଙ୍ଗ ଥିଲା, ମାନେ ସେ ଲୋକଙ୍କର କିପରି ଥିଙ୍କିଙ୍ଗ ଥିଲା, ତାଙ୍କର କିପରି ୱେ ଅଫ୍ ଟକିଂ ଥିଲା, ସେଇଟା ଆମେ ଆସିକି ଭାବିବା। କିପରି ସେ କାମ କରୁଥିଲେ, ଏଇଟା ଭାବିବା। ଏଇଟା ହେବ ପ୍ରାଇଭେଟ୍ ସ୍ପିଚ୍। ଏଇଟା ଭାବିକି ଆମେ ନିଜ ନିଜ ଭିତରେ କଥା ହେବା, ଏଇଟା ହେଇଯିବ ପ୍ରାଇଭେଟ୍ ସ୍ପିଚ୍। ତାପରେ ମେକ୍ ବିଲିଭ୍ ପ୍ଲେ। ଆମେ ୟା ପୂର୍ବରୁ ଯେମିତି ପଢ଼ିଲେ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ, ତାପରେ ପଢ଼ିଲେ ପ୍ରାଇଭେଟ୍ ସ୍ପିଚ୍, ସେମିତି ମେକ୍ ବିଲିଭ୍ ପ୍ଲେ ହେଉଛି ଗୋଟେ main way, one of the main ways of development. କେଉଁ ଟାଇମ୍ରେ ଏଇଟା ହୁଏ? ପ୍ରି ସ୍କୁଲ ଇୟର୍ସରେ ହୁଏ। ଓକେ, ସେଇ ଟାଇମ୍ରେ କ'ଣ ହୁଏ? ଚିଲଡ୍ରେନ୍ ମାନେ କେଉଁଟାକୁ ୟୁଜ୍ କରନ୍ତି? ମେକ୍ ବିଲିଭ୍ ପ୍ଲେକୁ ୟୁଜ୍ କରନ୍ତି ବା ଲାଇକ୍ ପ୍ଲେଇଂ ହାଉସ୍। କ'ଣ ପାଇଁ? ମଲ୍ଟିପୁଲ୍ ସ୍କିଲ୍କୁ ଟେଷ୍ଟ କରନ୍ତି। ଯେମିତି ଆମର ମଲ୍ଟିପୁଲ୍ ସ୍କିଲ୍ ହଉ, ତା ଭିତରେ ସେ ସୋସିଆଲ୍ ଆଣ୍ଡ କଲଚରାଲ୍ ଆବିଲିଟିଜ୍କୁ ବି ଟେଷ୍ଟ କରନ୍ତି। Vygotsky suggested that as children take part in made up situation, they learn how to act in agreement with their internal ideas, not just external ones. ତାହେଲେ ଯେତେବେଳେ ସେମାନେ କିଛି ବି ଗୋଟେ ମାନେ ଆମର ମାନେ ଗୋଟେ କେଉଁ ବି ଗୋଟେ ସିଚୁଏସନ୍ରେ ପାର୍ଟିସିପେଟ୍ କରିବେ, କିଛି ଗୋଟେ ଇଭେଣ୍ଟରେ ପାର୍ଟିସିପେଟ୍ କରିବେ, ସେମାନେ ଜାଣିବେ କି ଗୋଟେ ନ୍ୟୁ ସିଚୁଏସନ୍ ସହିତ ଗୋଟେ ଇଣ୍ଟରନାଲ୍ ମାନେ କିପରି କୋପ୍ କରିବେ, କିପରି ଆଗ୍ରିମେଣ୍ଟ କରିବେ। ଖାଲି ଏକ୍ସଟର୍ନାଲ୍ ନୁହଁ, ବଟ୍ ଇଣ୍ଟରନାଲି ସେମାନେ ଆଇଡ଼ିଆଟା ଜାଣନ୍ତି ବା ପାଆନ୍ତି। During the play, children put themselves into the adult role of their culture and practice how they will act in future. ତାହେଲେ ଯେତେବେଳେ ସେମାନେ ଏ ଖେଳଟା ଖେଳନ୍ତି, ସେମାନେ କ'ଣ କରନ୍ତି? ନିଜକୁ ଗୋଟେ ଆଡଲ୍ଟ ରୋଲ୍ରେ ପ୍ଲେ ମାନେ ପୁଟ୍ କରନ୍ତି। ଆମେ ସମସ୍ତେ ଏମିତି ଖେଳ ଖେଳିଥିବା। ଆମେ ଯେଉଁ ଟାଇମ୍ରେ ଚିଲଡ୍ରେନ୍ ମାନେ ଆମେ ସେଇ ଟାଇମ୍ରେ ଆମେ ଯେତେବେଳେ ଛୋଟ ଥିବା, ଆମେ ଯେଉଁ ଖେଳ ଖେଳନ୍ତି, ଆମେ ହୁଏତ ଟିଚର୍ ଟିଚର୍ ହଉ କିମ୍ବା କୁକିଂ ଗେମ୍, ଡକ୍ଟର ଡକ୍ଟର କିମ୍ବା ଘର କରିକି କିଛି ଗୋଟେ ରୋଲ୍ରେ ଆମେ ନିଜକୁ ବାପା କରିକି, ମା କରିକି ଯେଉଁ ଖେଳ ଖେଳନ୍ତି, ଏହାଦ୍ୱାରା କ'ଣ ହୁଏ? ଆମେ ଗୋଟେ ଆଡଲ୍ଟ ରୋଲ୍ରେ ନିଜକୁ ରଖନ୍ତି। ଆଡଲ୍ଟ ରୋଲ୍ରେ ରଖିକି ଆମେ କ'ଣ କରନ୍ତି? ଆମେ କିପରି ଫ୍ୟୁଚର୍ ଆକ୍ଟ କରିବା, ସେଇଟାକୁ ଆମେ ଦେଖାନ୍ତି। Play takes place before development so that children can start to gain the motivation. ତାହେଲେ ଆମର ଡେଭଲପମେଣ୍ଟ ହେବା ଆଗରୁ ସେମାନେ ଖେଳିଥାନ୍ତି, ସେଥିପାଇଁ ଚିଲଡ୍ରେନ୍ ମାନେ ଗୋଟେ ମୋଟିଭେସନ୍, ଆବିଲିଟିଜ୍, ଆଟିଟ୍ୟୁଡ଼୍ ଷ୍ଟାର୍ଟ ମାନେ ଡେଭଲପ୍ କରନ୍ତି, ଯେଉଁଟାକି ତାଙ୍କର ସୋସିଆଲ୍ ଇଣ୍ଟରାକ୍ସନ୍, ସୋସିଆଲ୍ ପାର୍ଟିସିପେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇଟା କାହା ଦ୍ୱାରା, କାହାର ହେଲ୍ପ ନିଡ଼୍ କରେ? ଆମର ପିୟର୍ସ ମାନଙ୍କର, ଆଡଲ୍ଟସ୍ ମାନଙ୍କର ହେଲ୍ପ ଦରକାର କରେ। This allows children to practice how they would act in the real world. ତାହେଲେ ଏଇ ଯେଉଁ ମେକ୍ ବିଲିଭ୍ ପ୍ଲେଟା କ'ଣ କରିବ? ସେଇଟା ସେମାନଙ୍କୁ ଏବୁଲ୍ କରାଇବ କି ଫ୍ୟୁଚରରେ କିପରି ସେମାନେ ରିଏଲ୍ ୱାର୍ଲଡ଼ରେ ଆକ୍ଟ କରିବେ ବା ସେମାନେ ମିସ୍ ରହିବେ କେମିତି। It provide them with a way to gain the basic skills needed to function in the society before become adult. ତାହେଲେ ସୋସାଇଟିରେ ସେମାନେ ଆଡଲ୍ଟ ହେବା ପୂର୍ବରୁ କିପରି ରୋଲ୍ ତାଙ୍କର ଅଛି, କ'ଣ କ'ଣ କରିବାର ଅଛି, ସେଟା ସେମାନେ ଜାଣିପାରିବେ। କ'ଣ ସ୍କିଲ୍ ଦରକାର, କ'ଣ ଆଟିଟ୍ୟୁଡ଼୍ ଦରକାର, ସେମାନେ ଜାଣିପାରିବେ। However, learning these roles and skills is only done with the help from others in the culture. ତାହେଲେ ସେମାନଙ୍କର ଯେଉଁ ମାନେ ଗୋଟେ ରୋଲ୍, ସ୍କିଲ୍, ଆଟିଟ୍ୟୁଡ଼୍ କିପରି ଲର୍ନ କରିବେ ମେକ୍ ବିଲିଭ୍ ପ୍ଲେ ଥ୍ରୋରେ? ତାଙ୍କର ଯେତେବେଳେ ପିୟର୍ସଠୁ ହଉ କିମ୍ବା ଅଲଗା କାହାଠୁ ବି ତାଙ୍କର କଲଚରାଲ୍ ଏନଭାରମେଣ୍ଟରୁ ସପୋର୍ଟ ମିଳିବ, ହେଲ୍ପ ମିଳିବ, ତ ସେମାନେ ଡେଭଲପ୍ କରିପାରିବେ। ତ ଏଇଟା ଥିଲା ଆମର ଭାଇଗୋଟ୍ସ୍କିଙ୍କର ତିନିଟା ଆମର କି ଏରିଆସ୍। କ'ଣ କ'ଣ ଥିଲା? ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ, ସେକେଣ୍ଡରେ ଥିଲା ପ୍ରାଇଭେଟ୍ ସ୍ପିଚ୍, ଥାର୍ଡ଼ରେ ଥିଲା ମେକ୍ ବିଲିଭ୍ ପ୍ଲେ। ତାହେଲେ ଭାଇଗୋଟ୍ସ୍କିଙ୍କ ପ୍ରିନ୍ସିପଲ୍ ବହୁତ ଛୋଟ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଜଷ୍ଟ ରହିବ, ହାଫ୍ ପେଜ୍ ଭଳିଆ ଲେଖା ହେବ। ଯେଉଁମାନେ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର କରୁଛନ୍ତି ବିଏଡ଼୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଦେନ୍ ତିନିଟା ପଏଣ୍ଟ ରହିବ। ତାହେଲେ ଏଇଟା ଆଜିର କ୍ଲାସ୍ ଥିଲା। ଏଇଟାରୁ ନୋଟ୍ ସମସ୍ତେ ଚାହିଁଲେ ଆମେ କଲେକ୍ଟ କରିଦେଇପାରିବେ ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ। ଟେଲିଗ୍ରାମ ଗ୍ରୁପ୍ରେ ତା'ର PDF share ହେବ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ କଲେ ଭିଡ଼ିଓ ମଧ୍ୟ ଦେଖିପାରିବେ। ଭିଡ଼ିଓରୁ ବି ଚାହିଁଲେ ନୋଟ୍ସ ବନେଇ ପାରିବେ। ଏଇଟା ରେଡ଼ିମେଡ଼୍ ପୁରା ପରଫେକ୍ଟ ନୋଟ୍ ଅଛି। ଯଦି କିଏ ବି କିଛି ଦେଖିବେ, ଗାଇଡ଼ ଫାଇଡ଼୍ ବି ରଖିଥିବେ, ଏମିତି ହିଁ ସବୁ ଲେଖା ହେଇଥିବ, ଏଇ ଟାଇପ୍ର ହିଁ ଥିବ। ତାହେଲେ ଯେଉଁମାନେ ବିଏଡ଼୍ କରୁଛନ୍ତି, ସେମାନେ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ନୋଟ୍ସ ବନେଇ ପାରୁନାହାନ୍ତି, ସେମାନେ ଏଇଟାକୁ ଡାଇରେକ୍ଟ ନୋଟ୍ ଭାବରେ ମଧ୍ୟ ୟୁଜ୍ କରିପାରିବେ।
ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତ ଆଜିର ଯାହା ବି ଭିଡ଼ିଓ ଆମର ହେଲା, ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଆମେ କମ୍ପ୍ଲିଟଲି ଭାଇଗୋଟସ୍କିଙ୍କର ସୋସିଓ କଲଚରାଲ୍ ଡେଭଲପମେଣ୍ଟ ଥିଓରିକୁ ବୁଝିପାରିବା। ତାପରେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ। ସବୁ ଭିଡ଼ିଓର ରେଗୁଲାର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସବୁ ଭିଡ଼ିଓର, ସରି, ସବୁ ଆମର ମାନେ ୟୁଟ୍ୟୁବ୍ ଭିଡ଼ିଓର PDF, notes ମଧ୍ୟ କଲେକ୍ଟ କରିପାରିବେ। ଠିକ୍ ଅଛି, thank you.